ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଖ୍ୟାତ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନ ଏକ ସୁନ୍ଦର କଥା କହିଥିଲେ ଯେ ମୋର ସେଇ ଟେକ୍ନୋଲୋଜିକୁ ନେଇ ସେ ଗୋଟିଏ ଡର ରହିଛି ଯେ ଯୋଉ ଟେକ୍ନୋଲୋଜି ଦିନ ଆସିବ ମଣିଷର ସବୁ ସମ୍ପର୍କର ସୀମା ସରହଦକୁ ପାର କରିଯିବ ଏବଂ ସେତେବେଳେ ପୃଥିବୀରେ ଥିବେ କେବଳ ଇଡିଅଟ୍ ମାନଙ୍କର ଯୁଗ ଚାଲିଥିବ। ଏ କଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ଟେକ୍ନୋଲୋଜି ଆମକୁ ଏଇଭଳି ସ୍ତରକୁ ନେଇଗଲାଣି, କେତେବେଳେ ବ୍ଲୁ ହ୍ୱେଲ୍, କେତେବେଳେ କିକି ଏବଂ କେତେବେଳେ ମୋମୋ ଚ୍ୟାଲେଞ୍ଜ, ଏଇଭଳି ଚ୍ୟାଲେଞ୍ଜ ନେଇ ବର୍ତ୍ତମାନ ମଣିଷ ସମାଜରେ ସାମ୍ନାକୁ ଆସୁଛି। ଏ ସୋସିଆଲ ଚ୍ୟାଲେଞ୍ଜ, ସାଇବର ଚ୍ୟାଲେଞ୍ଜ, ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଏଇ ଚ୍ୟାଲେଞ୍ଜକୁ ନେଇ ମଣିଷର ଜୀବନ ଯାଉଛି। ଏବଂ ଆଜି ମଧ୍ୟ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର। ଯଦି ପ୍ରକୃତରେ ସେଇ ଯୁବକ ଜଣକ ମୋମୋକୁ ନେଇ ଆତ୍ମହତ୍ୟା କରିଥାନ୍ତି, ତାହେଲେ ନିହାତି ଭାବରେ ଏ କଥା ସାଂଘାତିକ। ଏ ଘଟଣା ଏଇଥିପାଇଁ ସୃଷ୍ଟି ହେଉଛି ଏବଂ ପ୍ରକୃତରେ ଯେତେବେଳେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟର କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସମସ୍ତେ ଆଡଭାଇଜରୀ ଜାରି କରୁଛନ୍ତି। ଆମେ ମଧ୍ୟ ସୋସିଆଲ ମିଡିଆ ଏବଂ ଆମର ଟିଭି ମାଧ୍ୟମରେ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛେ। ସେତେବେଳେ ଯେତେବେଳେ ଜୀବନ ଯାଉଛି ତ ନିହାତି ଦୁର୍ଭାଗ୍ୟଜନକ କଥା ବୋଲି କୁହାଯାଇପାରେ। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ଅଛନ୍ତି ସାଇବର ଏକ୍ସପର୍ଟ ଏବଂ କିଛି ସମୟ ପରେ ମ୍ୟାଡାମ ମଧୁମିତା ଦାସ ମନସ୍ତତ୍ୱବିତ୍ ମଧ୍ୟ ଯୋଗଦେବେ, କହିବେ ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଥାଏ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କଟକ ସାଲେପୁରରୁ? ଆମେ କହୁଥିଲେ ଭାରତ ଭିତରକୁ ଏ କଥା ପଶିନି, କିନ୍ତୁ ଭାରତ କଣ ଓଡ଼ିଶା ଭିତରକୁ ପଶିକି ଦୁଇଟି ଜୀବନ ନେଇଗଲାଣି। କିଛି ଦିନ ତଳେ ମଧ୍ୟ ଜଣେ ରାଉରକେଲାର ଯୁବକ ଭୁବନେଶ୍ୱରରେ ପାଠ ପଢୁଥିଲେ, ଚେନ୍ନାଇରେ ଯାଇକି ଆତ୍ମହତ୍ୟା କଲେ। ଇଏ କଥା ସାମ୍ନାକୁ ଆସିଲା,
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଇଟା ମୋମୋ ଚ୍ୟାଲେଞ୍ଜ ଥ୍ରୁରେ ସୁଇସାଇଡ଼ଟା ହେଇଛି କି ତାର କୋଉ ଅଲଗା ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ସେ ସୁଇସାଇଡ଼ କରିଛି, that must be like verify ହେବା ଦରକାର।
ଆଶଙ୍କା କରାଯାଉଛି ମୋମୋ ବୋଲି।
ତ ସେ ଜିନିଷ ସେମିତି ଆମେ ଭେରିଫାଏ ନ କରିକି କହିପାରିବା ନାହିଁ। ମୁଁ ଆଜି ସକାଳୁ ଯାହା ବି ନ୍ୟୁଜ୍ ଦେଖୁଛି, ମୋମୋ ଆର ଆପ୍ଲିକେସନ୍ ତା ମୋବାଇଲରେ ଇନଷ୍ଟଲ୍ ହେଇଛି ବୋଲି କୁହାଯାଉଛି, କିନ୍ତୁ ମୋମୋର ସେମିତି କିଛି ଆପ୍ଲିକେସନ୍ ନାହିଁ।
ଏକ୍ଜାକ୍ଟଲି।
ତ ସେଇଟା ବେସିକାଲି ଗୋଟେ ଇଣ୍ଟରନେଟ୍ ଫେନୋମେନନ୍। ଯେଉଁମାନେ ତାକୁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ତାକୁ କ୍ୟୁରେଟ୍ କରୁଛନ୍ତି, ସେମାନେ ଆପଣଙ୍କର ଫରେନ୍ କଣ୍ଟ୍ରିଜରୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବା ଫେସବୁକ୍ ମେସେଞ୍ଜର ମାଧ୍ୟମରେ କଲ୍ କରିଥାନ୍ତି।
ଆଚ୍ଛା।
କଲ୍ କରିକି ଆପଣଙ୍କୁ ମୋଟିଭେଟ୍ କରିବେ ସେ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ଆପଣ ଯେତେବେଳେ ସେ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବାକୁ ଏଗ୍ରି ହେଇଗଲେ, ସେ ଆପଣଙ୍କୁ ଟ୍ୟାକ୍ସ ଦେବେ।
ଆଚ୍ଛା,
ତ ସେଇ ଟ୍ୟାକ୍ସ ଭିତରେ ଏଣ୍ଡ ଅଫ୍ the task ଆପଣଙ୍କୁ ସୁଇସାଇଡ୍ କରିବାକୁ ପଡ଼ିବ।
ଆପଣ ଟିକେ ଧାରାବାହିକ ଭାବରେ କହିବେ କି ଯେ ଗୋଟେ ଲୋକ ପାଖକୁ କିଭଳି ଗୋଟେ ଚ୍ୟାଲେଞ୍ଜ ଆସିଥାଏ ଏ ମୋମୋ ଚ୍ୟାଲେଞ୍ଜ?
ଦେଖନ୍ତୁ, ପ୍ରଥମେ ସେମାନେ ଟିନେଜର ମାନଙ୍କୁ ନମ୍ବର ୱାନ୍ ଟାର୍ଗେଟ୍ କରନ୍ତି, ଯେଉଁମାନେ ସେମାନେ ତାଙ୍କ ସୋସିଆଲ ମିଡ଼ିଆ ଆକ୍ଟିଭିଟିଜକୁ ଜଜ୍ କରିକି ସେମାନେ ଦେଖିଦେବେ ଯେଉଁ ଟିନେଜର୍ସ ମାନେ ଫ୍ୟାମିଲିଠୁ ଦୂରରେ ରହୁଛନ୍ତି, ଏକା ରହୁଛନ୍ତି ବା କୌଣସି ସାଇକୋଲୋଜିକାଲି ଡିପ୍ରେସ୍ଡ ଅଛନ୍ତି, କି ଲଭ୍ ଫେଲିଓର ହଉ ବା ଫ୍ରେଣ୍ଡ ସର୍କଲରେ ହଉ କି ଏଜୁକେସନ୍ ମ୍ୟାଟରକୁ ନେଇକି ସେମାନେ ଡିପ୍ରେସ୍ଡ ଅଛନ୍ତି।
ଆଚ୍ଛା,
ତ ପିଲାମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟର ଆକ୍ଟିଭିଟିଜ୍ର ଏ ଜିନିଷ ଗୁଡ଼ାକ ସେମାନେ ଜଜ୍ କରିଦେବେ। ଜଜ୍ କରିକି ସେଇ ପିଲାମାନଙ୍କୁ ଫିଗର ଆଉଟ୍ କରିକି ସେଇ ପିଲାମାନଙ୍କୁ ସେମାନେ ପ୍ରଥମେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର କଲେକ୍ଟ କରିକି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଅର୍ ସେମାନଙ୍କ ଫେସବୁକ୍ ଆକାଉଣ୍ଟ ହଉ ବା ଆଉ କିଛି ମେସେଜିଂ ପ୍ଲାଟଫର୍ମସ୍ ଅଛି, ସେଇ ମାଧ୍ୟମରେ ସେମାନେ ତାଙ୍କୁ କଣ୍ଟାକ୍ଟ କରିବେ।
ଇଏ ପ୍ରକୃତରେ କେମିତି ସେମାନେ ଜଜ୍ କରିବେ ଯେ ରାଣ୍ଡମଲି ଭିଜିଟ କରୁଛନ୍ତି ନା ପ୍ରୋଫାଇଲକୁ ନା ଫେସବୁକରୁ ତଥ୍ୟ ନେଉଛନ୍ତି?
ଦେଖନ୍ତୁ, ଏଇଟା ବେସିକାଲି ଯିଏ ଏଇଟା ଆରମ୍ଭ କରିଛି, ସେ ଏଇଟା ଆକ୍ଚୁଆଲି କୌଣସି ଭଲ ଉଦ୍ଦେଶ୍ୟରେ ନାହିଁ କି କୌଣସି ୟୁଜଫୁଲ୍ ଉଦ୍ଦେଶ୍ୟରେ ହେଇନି। ଏଇଟା ଗୋଟେ ଲୋକମାନେ ମେଣ୍ଟାଲି ଇଲ୍ ଲୋକମାନେ ଏଇଟାକୁ ଆରମ୍ଭ କରିଛନ୍ତି।
ଆଚ୍ଛା,
ସୋ ସେମାନେ ମେଣ୍ଟାଲି ତାଙ୍କ ବିକୃତ ମସ୍ତିଷ୍କ ଲୋକମାନେ ଏଟାକୁ ଆରମ୍ଭ କରିଛନ୍ତି। ସୋ ତାଙ୍କ ମସ୍ତିଷ୍କକୁ ମାନେ ସେମାନେ କିଛି ବି ଅନନେଚୁରାଲ ଜିନିଷ କରିବା ପାଇଁ ପଛେଇବେନି। ତ ସେଥିଲାଗି ସେମାନେ ତାଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି, ତାଙ୍କ ଟେକ୍ନୋଲୋଜି ୱେଷ୍ଟ କରୁଛନ୍ତି। ୱେଷ୍ଟ କରିକି ଏମିତି ଲୋକମାନଙ୍କ ଡାଟାକୁ ହାରଭେଷ୍ଟ କରିକି ତ ସେମାନଙ୍କୁ ତାଙ୍କ ସହିତ ଟଚ୍ରେ ରହୁଛନ୍ତି।
ଇଏ ଫାଇଦା କଣ ସେମାନଙ୍କର? କିଛି ଲୋକଙ୍କୁ ମାରିଦେବେ?
ବିକୃତ ମସ୍ତିଷ୍କ, ତାଙ୍କ ମସ୍ତିଷ୍କ ବିକୃତ। ସେମିତି ଲାଇକ୍ ଅତୀତରେ ବହୁତ କିଛି ନଜିର ରହିଛି ଯେଉଁମାନେ ବିକୃତ ମସ୍ତିଷ୍କ ଲୋକମାନେ ଏମିତି କରନ୍ତି। ସୋ ସେମାନେ ଏମିତି ଲୋକମାନଙ୍କୁ ଟାର୍ଗେଟ କରିକି ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ତାଙ୍କର ଯେଉଁ ଆଲୋନନେସଟାକୁ, ଲୋନଲିନେସଟାକୁ ସେମାନେ ଫାଇଦା ଉଠେଇକି ସେମାନେ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବେ। ତାପରେ ସେ ଚ୍ୟାଲେଞ୍ଜରେ ଯେଉଁ ଷ୍ଟେପ୍ସ ଅଛି, ସେ ଷ୍ଟେପ୍ସରେ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ ବାଧ୍ୟ କରିବେ।
ଆମେ ଯେମିତି ଶୁଣୁଥିଲୁ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିବ ବା ଗୋଟେ ଭୂତୁଣୀ ଚରିତ୍ରର ଗୋଟେ ଚିତ୍ର ଥିବ, ଲୋଗୋ ଥିବ, ସେଇଭଳିଆ ଗୋଟେ।
ସେଇଟା ବେସିକାଲି ସେ ଯେଉଁ ଚରିତ୍ର ଲୋଗୋଟା, ସେଇଟା ଜାପାନର ଗୋଟେ ହରର ଗ୍ୟାଲେରୀ ଅଛି, ହରର ଲାଇବ୍ରେରୀ ଅଛି।
ଆଚ୍ଛା।
ସେ ହରର ଲାଇବ୍ରେରୀରେ ଏଇଟା ଗୋଟେ ବାର୍ଡକୁ କହୁଛନ୍ତି, ମଦର ବାର୍ଡ ବୋଲି କହୁଛନ୍ତି।
ହୁଁ ହୁଁ
ଏ ବାର୍ଡର ଗୋଟେ ହରର ଫିଗରଟେ ସେ ଜାପାନର ସେ ଲାଇବ୍ରେରୀରେ ହରର ଫିଗରଟା ଲିଷ୍ଟ ହେଇଛି।
ଆଚ୍ଛା। ହୁଁ
ତାକୁ ସମ୍ ଆର୍ଟିଷ୍ଟ ଜଣେ, ତା ନାଁଟା ମୋର ମନେ ପଡ଼ୁନି, ସେ ତାକୁ ଏଇ ଡିଜାଇନଟା କରିଛନ୍ତି।
ହୁଁ
ତ ସେ ଡିଜାଇନଟା ଯେହେତୁ ହେଇଛି, ଏଇଟା ଗୋଟେ ଦେଖିବାକୁ ବହୁତ ଭୟଙ୍କର ହେଇଛି।
ହୁଁ
ତ ତାଙ୍କୁ କିଛି ଲୋକ ଆର ଫାଇଦା ଉଠେଇକି, ଇଣ୍ଟରନେଟର ଫାଇଦା ଉଠେଇକି ବା ମେସେଜିଂ ପ୍ଲାଟଫର୍ମର ଫାଇଦା ଉଠେଇକି ଟିନେଜର୍ସ ମାନଙ୍କୁ ଟ୍ରାପ୍ କରିକି ତାଙ୍କୁ ୟୁଜ୍ କରିକି ଅଲ୍ଟିମେଟଲି ତାଙ୍କୁ ମାରିବା ପାଇଁ ସକ୍ଷମ ହେଇପାରୁଛନ୍ତି।
ହୁଁ ଇଏ ପ୍ରକୃତରେ କଣ ହୁଏ ଯେ ଯୋଉ ତାଙ୍କ ବାର୍ତ୍ତାଳାପଟି କଣ ହୁଏ, ଆପଣଙ୍କୁ ସେ ବିଷୟରେ ଧାରଣା ଅଛି କି?
ଦେଖନ୍ତୁ, ବାର୍ତ୍ତାଳାପ ସେମାନେ ଦେଖନ୍ତୁ ସେମିତି କିଛି ମାନେ ହାର୍ଡ ଆଣ୍ଡ ଫାଷ୍ଟ ମୁଁ କହିପାରିବିନି, କିନ୍ତୁ ଯାହା ଅଛି, ସେମାନେ ପ୍ରଥମେ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ପ୍ରଥମେ ସେମାନେ ଆପଣଙ୍କ ୱିକନେସ୍କୁ ଜଜ୍ କରିବେ। ୱିକନେସ୍କୁ ଜଜ୍ କରିକି ସେ ୱିକନେସ୍ର ସଲ୍ୟୁସନ୍ ଦେଇଦେବେ ବୋଲି ଆପଣଙ୍କୁ ପ୍ରମିସ୍ କରିବେ ବା ଆପଣଙ୍କୁ ବ୍ଲାକମେଲ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନେଇଯିବୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ହାର୍ମ କରିବୁ। ତ ସେମିତି କିଛି ଆପଣଙ୍କୁ ସେମିତି କିଛି ପଏଣ୍ଟରେ ଡରେଇକି ତ ଆପଣଙ୍କୁ ସେ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିବା ପାଇଁ
ଯୋଉମାନେ ମାନସିକ ବିକୃତ ସେମାନଙ୍କ ଟ୍ରାପରେ ବି ପଡିଯିବେ।
ପଡ଼ିଯିବେ।
ଆଚ୍ଛା
ନାଇଁ, ଯେଉଁମାନେ ଟ୍ରାପ୍ରେ ପଡ଼ିବେ ସେମାନେ ମାନସିକ ବିକୃତ ନୁହନ୍ତି, ସେମାନେ ମାନସିକ ୱିକ୍, ସୋସିଆଲି ଟିକେ ମେଣ୍ଟାଲି ଟିକେ ୱିକ୍ ଥିବେ ବା ଲୋନଲି ଥିବେ।
ଆଚ୍ଛା ଆଚ୍ଛା।
ତ ସେଇମାନଙ୍କୁ ସେମାନେ ଟ୍ରାପ୍ କରିକି ତାଙ୍କୁ ପ୍ରଲୋଭନ, ଡର ଦେଖେଇକି, ଭୟ ଦେଖେଇକି ସେଥିରେ ସେମାନେ ସେ ଖେଳ ଖେଳିବା ପାଇଁ ସହମତ କରାଇଦେବେ।
ହୁଁ
ତାପରେ ସେମାନେ ଖେଳିଲା ପରେ ସେମାନେ ତାକୁ ଏଣ୍ଡ ଅଫ୍ the ଚ୍ୟାଲେଞ୍ଜ ତାକୁ କହିବେ କି ସୁଇସାଇଡ୍ କରିବା ପାଇଁ। ଆଉ
କିନ୍ତୁ ଶେଷ ପର୍ଯ୍ୟନ୍ତ ଯୋଉ ସୁଇସାଇଡ ପର୍ଯ୍ୟନ୍ତ କଥାଟି ଆସେ, ଆମେ ଦେଖିଥିଲେ ଯୋଉ ରାଉରକେଲାର ପିଲାଟି ଭୁବନେଶ୍ୱରରେ କମ୍ପ୍ୟୁଟର ସାଇନ୍ସ ବି ପଢୁଥିଲେ, କିନ୍ତୁ ଚେନ୍ନାଇ ଯାଇକି ଗୋଟେ ହସ୍ପିଟାଲରୁ 6 ମହଲା କୋଠାରୁ ଡେଇଲେ, ଯାହା ଖବର ଆସିଥିଲା ସେ ସମୟରେ। ତ ଚେନ୍ନାଇ ପର୍ଯ୍ୟନ୍ତ ନେଇଯିବ ଏ ମୋମୋ ଚ୍ୟାଲେଞ୍ଜ ଆପଣଙ୍କୁ ସେଠୁ ଡେଇଁବାକୁ,
ମୁଁ ସେଇଟା ମୁଁ ସିଓରଲି କହିପାରିବିନି ସେ ଯେଉଁ ରାଉରକେଲାରେ ଯେଉଁ ପିଲାଟି ସୁଇସାଇଡ୍ କଲା,
ଯଦି ଆଶଙ୍କାଟି ସତ ହେଇଥାଏ, ଯଦି ତାକୁ ଧରାଯାଏ।
ଯଦି ଆମେ ତାକୁ ଆପ୍ରିହେଣ୍ଡ କରିବା ସେଇଟା ମୋମୋ ଚ୍ୟାଲେଞ୍ଜ ହେଇଛି, ସୋ ସେଇଟା ତ ଡିପେଣ୍ଡ କରୁଥିବ ସେ ଯେଉଁ ପିଲାର ସେ ଯେଉଁ ମୋମୋ କ୍ୟାରେକ୍ଟର ସହିତ କ'ଣ କନଭରସେସନ୍ ଥିଲା।
ହୁଁ ହୁଁ
ସୋ ସେ ତାକୁ କହିଥିବ କି ଆପଣ ତମ ସିଟିରୁ ଦୂରରେ ଦୂରରେ ଯାଇକି ହାଇ ଏଣ୍ଡ ବିଲ୍ଡିଂରେ ଯାଇକି ସୁଇସାଇଡ୍ କରିବୁ, ତ ସେମିତି କିଛି ହେଇଥାଇପାରେ।
ଆଚ୍ଛା, ଓକେ। ମ୍ୟାଡାମ ମଧୁମିତା ଦାସ ମନସ୍ତତ୍ତ୍ୱବିତ ଆମ ସହିତ ଯୋଗ ଦେଇଛନ୍ତି ଏହାରି ଭିତରେ। ମ୍ୟାଡାମ ଦାସ, ଆପଣଙ୍କୁ ସ୍ୱାଗତ। ମଧୁମିତା ମ୍ୟାଡାମ, କଥା ହଉଛି ଆଜି ଗୋଟେ ସାଲେପୁରରେ ଏମିତି ଗୋଟେ ଜୀବନ ଯାଇଛି, ଏ ମୋମୋ ଚ୍ୟାଲେଞ୍ଜ ଆଶଙ୍କା କରାଯାଉଛି, ହୁଏତ 100% କନଫିଡେଣ୍ଟ ନୁହେଁ, କିନ୍ତୁ କଥା ହଉଛି ଯେତେବେଳେ ଯୋଉ ଲୋକଟି ମାନସିକ ଅବସାଦ ଭିତରେ ଥାଏ ତାକୁ ଟ୍ରାପ୍ କରୁଛନ୍ତି ଏଇ ଯୋଉ ଦୁର୍ବୃତ୍ତମାନେ, ଯୋଉମାନେ ଏଭଳି ଏକ ଭୟଙ୍କର ଖେଳ ତିଆରି କରିଛନ୍ତି ଏବଂ ତାରି ମାଧ୍ୟମରେ ଯୁବପିଢ଼ିଙ୍କୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ତ କଣ କହୁଛି ଆପଣଙ୍କ ମନସ୍ତତ୍ତ୍ୱର ପାଠ ଯେ କେମିତି ଏମାନେ ପ୍ରକୃତରେ ସେମାନଙ୍କ ଚାପରେ ବା ସେମାନଙ୍କ ଟ୍ରାପରେ ପଡ଼ିଥାନ୍ତି?
ଆକ୍ଚୁଆଲି ଠିକ୍ କଥାଟି କହିଲେ। ଯେତେବେଳେ ଅବସାଦଗ୍ରସ୍ତ ଜଣେ ଥାଆନ୍ତି ବା ବିଷାଦଗ୍ରସ୍ତ ଥାଆନ୍ତି, ସେତେବେଳେ ତ ସେମାନେ ଇଜି ଟ୍ରାପ୍, ଇଜି ପ୍ରେ।
ହୁଁ ହୁଁ
କିନ୍ତୁ ତା ଛଡ଼ା ଯେଉଁ ଆଡୋଲିସେଣ୍ଟ ଏଜ୍ରେ ବି କ'ଣ ହେଉଛି ନା, 13-14 ବର୍ଷରୁ ଯେତେବେଳେ କ୍ୟୁରିଓସିଟି ଜଣଙ୍କର ବହୁତ ଅଧିକା ଥାଏ, ସେତେବେଳେ ଇଣ୍ଟରନେଟ୍ ଇଏରେ ଅନଲାଇନ୍ ସୁଇସାଇଡାଲ ଆପ୍କୁ ଆକ୍ସେସ୍ କରିବା ପାଇଁ ଗୋଟେ ତାଙ୍କର ମନୋବୃତ୍ତି ସେଇଭଳିଆ ହେଇଯାଉଛି ଯେ ଯେତେବେଳେ ଆମେ ଯାଉଛେ ମାର୍କେଟକୁ, ଯେଉଁ ଜିନିଷଟା ମିଳୁଛି ଆମେ କିଣିବା ପାଇଁ ବହୁତ ଇଚ୍ଛା ହେଉଛି।
ହୁଁ ଆଚ୍ଛା। ହୁଁ
ସିମିଲାରଲି ଯେତେବେଳେ ଆଭେଲେବୁଲ୍ ଅଛି ଯେ ଗୋଟେ ସୁଇସାଇଡାଲ ଆପ୍, ତ ସେମାନେ ସେଇଟାକୁ ବେଶୀ ବେଶୀ ପରିମାଣରେ ତାଙ୍କ କ୍ୟୁରିଓସିଟି ଯୋଗୁଁ ତା ଭିତରେ ଭିତରେ ପଶି ଯାଉଛନ୍ତି, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ ବିଷାଦଗ୍ରସ୍ତ ଅଛି, ଅବସାଦ ଅଛି, ଆଉ ଏକରେ ଆମେ ଯେଉଁଭଳିଆ ରାଜ୍ୟରେ ରହୁଛେ, ଆମମାନଙ୍କର ମାନେ ଇଣ୍ଟରନେଟ୍ ଜ୍ଞାନ ଯେତିକି, ଆମ ମା ବାପାଙ୍କର ଇଣ୍ଟରନେଟ୍ ଜ୍ଞାନ ତାଠୁ ଟିକେ କମ୍।
ହୁଁ
ତ ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଏବଂ ଏକ୍ସପ୍ଲୋର କରିବା ପାଇଁ ଦୁଇଟି ଯାକ ଚ୍ୟାଲେଞ୍ଜ ଆଜିକାଲିକା ୟୁଥ୍ ମାନଙ୍କର ପାଖରେ ସେମାନେ କରୁଛନ୍ତି ଏବଂ ଧୀରେ ଧୀରେ ସେଥିରେ ପଶୁଛନ୍ତି।
ଆଚ୍ଛା। ହୁଁ
ପଶିଲା ପରେ ଆଗରୁ ଆସିଥିଲା ବ୍ଲୁ ହ୍ୱେଲ୍, ଏବେ ମୋମୋ, ଆଗକୁ ବି ଆହୁରି ବି କେତେ ଗେମ୍ ଆସିପାରେ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଯେତେବେଳେ ପିଲାଟି ନିଜର ମାନସିକ ସ୍ଥିତିରେ ଦୁର୍ବଳ ଥାଆନ୍ତି, ସେଇମାନେ ହିଁ ୟାର ଇଜି ପ୍ରେ ହେଇଯାଆନ୍ତି।
ହୁଁ କିନ୍ତୁ ଆମେ ଦେଖିଛନ୍ତି ଯେତେବେଳେ ମାନସିକ ଅବସାଦ ଭିତରେ ଥିବେ, ଅତି ଏକ୍ସଟ୍ରିମ୍ ଷ୍ଟେଜକୁ ଗଲେ ଜଣେ ଆତ୍ମହତ୍ୟା କରିଦିଏ, କିନ୍ତୁ ଏଠି ମାନସିକ ଅବସାଦର ସେଇ ଲୋକଟି ଏ ଗେମ୍ଟି ଖେଳୁଛି, ଗେମ୍ର ଶେଷ ଚ୍ୟାଲେଞ୍ଜ ବା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି।
ଆଜ୍ଞା। ହୁଁ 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 ହଁ, ଏଇଟା ଗୋଟେ ହେଉଛି steps for hypnotism and leading towards death.
ଆଚ୍ଛା
ମାନେ କ'ଣ ହେଉଛି, ଧୀରେ ଧୀରେ ଜଣେ ଜଣକୁ ଯଦି ଅତି ଭଲ ପାଉଛି, ସେ ଯାହା କହେ ସେ ସେୟା କରେ।
ଆଚ୍ଛା।
ଇଏ ସେଇଭଳିଆ ଗୋଟେ ଜିନିଷ ଆପ୍ ଯେ ସେ ଯେତେବେଳେ କହୁଛି ଯେ it's Japanese development ଟେକ୍ନୋଲୋଜି, ସେଇ ଯେଉଁ ମାନେ ହରକୁଲା ଜୈସା ଗୋଟେ ଚେହେରାଟା ଅଛି, ସେଇ ଯେଉଁ ଚେହେରାରେ ଯେତେବେଳେ ସେମାନେ ଇନସର୍ଟ କରୁଛନ୍ତି, ସେତେବେଳେ ଲେଖା ହେଉଛି ଯେ "Once you are in, you will not go out."
ହୁଁ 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 ଆଚ୍ଛା।
ମାନେ ଏତେ ଏଇଟା ଗୋଟେ ଫାର୍ଷ୍ଟ ୱାର୍ଣ୍ଣିଂ ଆସୁଛି ଯେ ତମେ ଯଦି ଏଥିରେ ପଶିଲ, ୟାଥିରୁ ଆଉ ବାହାରି ପାରିବ ନାହିଁ।
ହୁଁ ଆଚ୍ଛା।
ତ ସେ କ'ଣ କରୁଛି ନା, ସେ ହିପ୍ନୋଟାଇଜ କରିଦେଉଛି ଯେ ଆଚ୍ଛା, ମୁଁ ୟା ଭିତରେ ପଶିଗଲିଣି, ମାନେ ମୁଁ ୟା ଭିତରେ ପଶି ପଶି ଯିବି।
ହୁଁ
ତ ସେ ସେଥିରୁ ଆଉ ପଛକୁ ଆସିପାରୁନି।
ହୁଁ
ଧୀରେ ଧୀରେ ସେ ଫାର୍ଷ୍ଟ ଫେଜ୍ କରୁଛି, ସେକେଣ୍ଡ ଫେଜ୍ କରୁଛି, ତାପରେ ସେ ଯାହା କମାଣ୍ଡ ଦଉଛି ସେଇ କମାଣ୍ଡ ଅନୁସାରେ କରୁଛି।
ହୁଁ ଚନ୍ଦ୍ରଶେଖର ବାବୁ ଯେମିତି କହୁଥିଲେ ଯେ ପ୍ରକୃତରେ ଯୋଉମାନେ ପ୍ରକୃତରେ ଏକୁଟିଆ ରହୁଛନ୍ତି, ଅବସାଦ ଭିତରେ ଅଛନ୍ତି, ସେମାନଙ୍କୁ ଟ୍ରାକ୍ କରାଯାଏ ଏବଂ ସେମାନେ ମଧ୍ୟ ଆ ଭିତରେ ପଶି ପଶି ଯାଆନ୍ତି, ଲାଷ୍ଟକୁ ତାଙ୍କର ଯୋଉ ବ୍ଲାକମେଲ କରାଯାଏ, ପରିବାରର କ୍ଷତି ହବ, ଏମିତି ହବ।
ହଁ, ଯେମିତି କହୁଥିଲେ। ଆଜ୍ଞା, ହଁ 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 ହଁ, ଏବେ ତ ଯୁଗ ଅନଲାଇନ୍ ହେଲାଣି ନା, ତ ଅନଲାଇନରେ ଟ୍ରାକ୍ କରିବା ଇଜି। କିନ୍ତୁ ଟ୍ରାକ୍ରେ ଯେଉଁ ଇଜି ପ୍ରେ କିଏ ହୁଏ ନା, ଯେ ସେ ଟ୍ରାକ୍ ଦ୍ୱାରା ଯିଏ ଆକର୍ଷିତ ହୁଏ।
ହୁଁ ହୁଁ
ଏମିତିରେ ଟ୍ରାକିଂରେ ଆପଣ ବି ଅଛି, ମୁଁ ଅଛି, ସବୁ ଜନସମାଜ ସୋସିଆଲ ମିଡ଼ିଆକୁ ଆମେ କଣ୍ଟାକ୍ଟ କରୁଛେ।
ହୁଁ
କିନ୍ତୁ କିଏ ତାକୁ ଟ୍ରାପ୍ ହେଉଛି? ଯିଏ ତା ପାଇଁ ଆକର୍ଷିତ ହେଉଛି। ପ୍ରଥମ କଥା ହେଉଛି, ନିଜେ ଯଦି ଆକର୍ଷଣରୁ ମୁକ୍ତ ରହିବେ, ସେ ୟୁଥ୍ ହୁଅନ୍ତୁ, ସେ ବଡ଼ ଲୋକ ହୁଅନ୍ତୁ, ଛୋଟ ଲୋକ, ଛୋଟ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇ ଯେଉଁ ଆକର୍ଷଣ ପାଇଁ ସେଇ ଯେଉଁ ଜିନିଷଟି ଯେ ଏଇଟା ଫାଟାଲ, ଏଇଟା ଭାଇଟାଲ, ଏଇଟା life killing, this is suicidal।
ହୁଁ ଆଚ୍ଛା।
ତ ସେଇ ଯେଉଁ ଜିନିଷଟା ପ୍ରଥମେ ବୁଝିବା ଦରକାର ଯେ ମୁଁ ସେଇ ଯେଉଁ ଜାଗାକୁ ଯିବି ନାହିଁ, ମୁଁ ସେ ଚକ୍ରବ୍ୟୁହରେ ପଶିବି ନାହିଁ। ତ ସେଇ ଯେଉଁ ୱାନ୍ସ ସେ ଭିତରେ ଯେଉଁ ପଶି ଯାଉଛନ୍ତି, ତାପରେ ଆଉ ବାହାରି ପାରୁନାହାନ୍ତି।
ଓକେ ମ୍ୟାଡ଼ାମ, ଫେରୁଛି ଆପଣଙ୍କ ପାଖକୁ ଯେ କୋଭଳି ପରିସ୍ଥିତିରେ ଗୋଟେ ପିଲା କୁହନ୍ତୁ, ଟିନେଜରର ଲୋକଟେ କୁହନ୍ତୁ, ସେ ଏମିତି ମାନସିକ ଅବସାଦର ଶିକାର ହେଉଛି। କିନ୍ତୁ ଚନ୍ଦ୍ରଶେଖର ବାବୁ, କଥା ହେଉଛି ଯେ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢିଗଲାନି ତ? ଅନେକ ସମୟରେ ସାଇବର ଚ୍ୟାଲେଞ୍ଜ ସାମ୍ନା କରୁଛି, କେତେବେଳେ ଭାଇରାଲ ଭିଡିଓ କୁହନ୍ତୁ, କେତେବେଳେ ମୋମୋ, କେତେବେଳେ ବ୍ଲୁ ହ୍ୱେଲ୍, କେତେବେଳେ କିକି। ତ ୟା ଭିତରେ ଯଦିଓ ଆଡଭାଇଜରୀ ଜାରି ହେଉଛି, କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଯେତେବେଳେ ଜୀବନ ଯିବ, ତ ନିହାତି ଭାବରେ ଚ୍ୟାଲେଞ୍ଜ ବଢିଯିବ।
ଖାଲି ଆଡ଼ଭାଇଜରୀ ଜାରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଆମ ପୋଲିସ ମାନେ ଟ୍ରେଣ୍ଡ ନାହାନ୍ତି, ସ୍କିଲ୍ ପର୍ସନାଲ, ଇଣ୍ଟରନେଟ୍ ଆଉ ଟେକ୍ନୋଲୋଜିକାଲି ସ୍କିଲ୍ ପର୍ସନାଲ ଆମ ପୋଲିସରେ ନାହାନ୍ତି।
ଆଚ୍ଛା।
ତ ସେଇ ଜିନିଷଟା ଏନହାନ୍ସ କରିବାକୁ ପଡ଼ିବ ପୋଲିସ ଡିପାର୍ଟମେଣ୍ଟକୁ। ଆଉ ଗଭର୍ଣ୍ଣମେଣ୍ଟର କିଛି ରହୁଛି, ଗଭର୍ଣ୍ଣମେଣ୍ଟର କିଛି ଲାକୁନା ରହୁଛି। ଯେମିତିକି ସପୋଜ ମ୍ୟାଡ଼ାମ୍ ଯେଉଁ କହିଲେ ଦୋକାନରୁ ଯାଇ କିଣିବା କଥା, ସପୋଜ ଗୋଟେ ଟିନେଜର୍ସକୁ ଯଦି ଦୋକାନରେ ସେ ଗୋଟେ ଜିନିଷ ଯାଉଛି କିଣିବା ପାଇଁ, ଦୋକାନୀକୁ ମାଗୁଛି, ତାକୁ ଦୋକାନୀ କହୁଛି ଏଇଟା ତୋତେ ଦିଆଯିବ ନାହିଁ, କିନ୍ତୁ ତାର କ୍ୟୁରିସିଟି ବଢୁଛି, ସେ ଆଉ କାହା ମାଧ୍ୟମରେ ସେ ଜିନିଷଟା ଆଣୁଛି।
ଆଚ୍ଛା।
ସୋ ଆମର ଏଇଠି କ'ଣ ହେଉଛି, ଆମେ ଆଡ଼ଭାଇଜରୀ ଜାରି କରୁଛେ, ଆମେ ଡିସ୍କସନ୍ କରୁଛେ, ଆମେ ପେପରରେ କାଢୁଛେ। ସୋ ଟିନେଜର୍ସ ମାନେ ଜାଣୁଛନ୍ତି ଆରେ ସେ ଜିନିଷଟା କ'ଣ, ସେଟା ଜାଣିବା ପାଇଁ ମାନେ ସେମାନେ ନ୍ୟାଚୁରାଲି ଯେତିକି ଜାଣିନଥାନ୍ତେ, ଆମେ ଡିସ୍କସନ୍ କରିକି ଆମେ ତାଙ୍କୁ ଅଧିକ ତାଙ୍କ କ୍ୟୁରିସିଟି ବଢ଼ଉଛେ, ସୋ that ସେମାନେ ଆଟ୍ରାକ୍ଟ ହେଇକି ସେମାନେ ସର୍ଚ୍ଚ କରୁଛନ୍ତି ଗୁଗୁଲରେ କି ମୋମୋ ଚ୍ୟାଲେଞ୍ଜ କ'ଣ, କେମିତି ଆମେ ତାକୁ ଖେଳିବା, ଆଉ ସେମାନେ ନିଜେ ନିଜେ ଭାବୁଛନ୍ତି ଯେ ଆମେ ସେ ମୋମୋ ଚ୍ୟାଲେଞ୍ଜକୁ କ୍ରସ୍ କରିଯିବା। ତ ସେମିତି ଭାବିକି କିଛି ଲୋକ ବି ଟ୍ରାପ୍ ହେଇଯାଉଛନ୍ତି। ସୋ ସେଇ କେସ୍ରେ କ'ଣ କରିବା ଦରକାର? ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଇଣ୍ଟରନେଟ୍ ଅଛି, ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ ସବୁ ଅଛନ୍ତି, ତାଙ୍କର ଗୋଟେ ଆସୋସିଏସନ୍ସ ଅଛି, ସେମାନେ ଟାଇଅପ୍ ହେଇଛନ୍ତି Government of India IT department ସହିତ। ସୋ ସେଠି ସେମାନେ ଏଇଭଳିଆ କିୱାର୍ଡ ଯେମିତି ବ୍ଲୁ ହ୍ୱେଲ୍ ହେଲା, ମୋମୋ ହେଲା, ଏ ଯେଉଁ ସେକ୍ସ ଭିଡ଼ିଓ ଭାଇରାଲ ହେଉଛି, ଏସବୁ କିୱାର୍ଡଟା ଯେତେବେଳେ ଗୁଗୁଲରେ ସର୍ଚ୍ଚ ହେଉଛି ବା କୌଣସି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ ହେଉଛି ବା ସୋସିଆଲ ମିଡ଼ିଆରେ ସର୍ଚ୍ଚ ହେଉଛି, ତାକୁ ସେଇ ସର୍ଚ୍ଚରୁ ଡିଜେବଲ୍ କରିଦେବା ପାଇଁ ଅପସନ୍ ବି ଚାହିଁଲେ ସେମାନେ କରିପାରିବେ।
ଆଚ୍ଛା।
ସମସ୍ତେ ଗଭର୍ଣ୍ଣମେଣ୍ଟ ଯଦି ବିଭିନ୍ନ କମ୍ପାନୀମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେବ, ସେମାନେ କରିପାରିବେ ଚାହିଁଲେ। ସୋ ସେମାନେ ସେଥିପ୍ରତି ଏତେ ଧ୍ୟାନ ଦେଉନାହାନ୍ତି।
ଲାଗୁନି ଆମକୁ ଯେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଛପେଇ ଦେଇକି ଆମେ ବସି ଯାଉଛନ୍ତି, ସେମିତି କିଛି ବିଶେଷ କିଛି କରୁନାହାନ୍ତି ସରକାରୀ ସ୍ତରରେ?
ଏକ୍ଜାକ୍ଟଲି, ନାଇଁ, ବିଶେଷ କିଛି ହେଉନାହିଁ। ଆହୁରି ଆଉ ଟିକେ ଷ୍ଟ୍ରେସ୍ କରିକି ଜିନିଷଟାକୁ ସିରିୟସଲି ନେଇକି ଆଉ କିଛି କରିହେବ ସଲ୍ୟୁସନ୍।
କିନ୍ତୁ ମ୍ୟାଡାମ, କ୍ରାଇମବ୍ରାଞ୍ଚ ଏହାରି ଭିତରେ ମଧ୍ୟ ତାର କିଛି ଆଡଭାଇଜରୀ ଜାରି କରିଛି। ମୋ ପାଖରେ ମଧ୍ୟ ସେ 2 ପେଜର ଆଡଭାଇଜରୀ ଅଛି ଯେ ସାଇନ୍ ସିମ୍ପଟମ୍ ସେଠି ଦେଖେଇଛି ଏବଂ ଆଡଭାଇଜରୀ କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ ରହିବ, ଟିଚର ମାନଙ୍କୁ କ'ଣ ରହିବ ଏବଂ ମିଡିଆକୁ ମଧ୍ୟ କରିଛି ଯେ ହଠାତ୍ କରି ଆପଣ କୁହନ୍ତୁନି ଯେ କୌଣସି ସୁଇସାଇଡ୍ କି ଏଇଟା ହେଉଛି ମୋମୋ ଚ୍ୟାଲେଞ୍ଜ ଯୋଗୁଁ ହେଇଛି, ତାକୁ ମଧ୍ୟ ଦାୟିତ୍ୱ ଗ୍ରହଣ କରିକି ତାକୁ ନିଅନ୍ତୁ। କିନ୍ତୁ କଥା ହେଉଛି ଯେ କେମିତି ଦେଖନ୍ତି ଆପଣ ଯେତେବେଳେ ଆଡଭାଇଜରୀ ଜାରି ହେଉଛି ତାପରେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି?
ଗୋଟେ ସଚେତନ ନାଗରିକ ହିସାବରେ ମୋତେ ଲାଗେ ଯେତେବେଳେ ଆଡ଼ଭାଇଜରୀ ଯାକ ଆସୁଛି, କେବଳ ଆଲର୍ଟ ଆସୁଛି, କିନ୍ତୁ ତା ଦ୍ୱାରା ନିଜେ କେଉଁ ଭଳିଆ ଆଲର୍ଟ ହେବା ସେଇ ବିଷୟରେ ସେଇଟା ଟିକେ ଉହ୍ୟ ରହୁଛି।
ଆଚ୍ଛା। ଆଚ୍ଛା।
କେବଳ ଆଡ଼ଭାଇଜରୀ ଦେଇ ଦେଇକିନା ଏଇଟା ଲୋକମାନଙ୍କୁ ଆମେ ଦେଇ ଦେଇଛୁ, ଜଣେଇ ଦେଇଛୁ, ସେମାନେ ଜାଣିବେ, ତାଙ୍କର କ୍ଷତି ତାଙ୍କର, ଲାଭ ତାଙ୍କର, ଏଇଭଳିଆ ଆଟିଚ୍ୟୁଡ଼ଟା, ମନୋଭାବଟା ସେଥିରେ ଟିକେ ବେଶୀ ପରିପ୍ରକାଶ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ଆଡ଼ଭାଇଜରୀ ଡଜଣ୍ଟ ମିନ୍ ଯେ ଆମେ ଆମର ସିକ୍ୟୁରିଟି ସିଷ୍ଟମ, ଆମର ସାଇବର ସିକ୍ୟୁରିଟି ସିଷ୍ଟମକୁ କେତିକି ଷ୍ଟ୍ରଙ୍ଗ କରିପାରିବା।
ହୁଁ ହୁଁ
Cyber security system is ruled by ମାନେ ଯେଉଁ ଡିପାର୍ଟମେଣ୍ଟ ଥ୍ରୁରେ ହେଉଛି ବା ଯେ ଭଳିଆ କରି ହେଉଛି, ସେଥିରେ କିଛି ନା କିଛି ଲାକୁନାଜ ରହୁଛି, ଯେଉଁଥିପାଇଁ ଏଇଭଳିଆ ଜିନିଷ ଗୁଡ଼ିକ ଆସିଯାଉଛି।
ହୁଁ ହୁଁ ହୁଁ
ଆପଣ ଗୋଟେ ଜିନିଷ ସର୍ଚ୍ଚ କରୁଥିବେ, ଯଦି ସେଥିରେ ଆପଣ ଗୋଟେ ଲେଟର ବି ଏପାଖ ସେପାଖ ହେଇଯାଉଛି, ପପଅପ୍ ହେଇକି ଆଉ ଗୋଟେ ଇନଫର୍ମେସନ୍ ଆସିଯାଉଛି।
ହୁଁ ଗୋଟେ ଲେଟର ବି ଏପଟ ସେପଟ ହୁଏ। ହୁଁ।
ମୁଁ ଯେତେବେଳେ ବି ଆସେ ଗଣମାଧ୍ୟମକୁ, ସେତେବେଳେ ନିଜକୁ ଟିକେ ପ୍ରିପେୟାର କରେ। ଆଜି ମୋମୋ ବିଷୟରେ ଯେତେବେଳେ ଟିକେ ନିଜକୁ ଆଉ ଟିକେ ଭାବିଲି ନଲେଜେବୁଲ୍ କରିବି, ଫାଷ୍ଟ ଆସିଲା, "Do you want to play momo?"
ଆଚ୍ଛା।
I said no.
ହୁଁ
ତ that means ତ କେତେ କୋଉଠି ନା କୋଉଠି ଆମର ନଲେଜ, ଆମର ନୋହାଉ ସିଷ୍ଟମଠୁ ସେ ତାର ସିଷ୍ଟମ is very ମାନେ ଆଟ୍ରାକ୍ଟିଭ ଅଛି, ଯୋଉଠିକି ହଠାତ୍ ଦେଖିଲେ ଗୋଟେ ୟଙ୍ଗଷ୍ଟାର ଭାବିବ ଯେ ୟଙ୍ଗ ପିଲାଟେ ଯଦି ହେଇଥିବ ଭାବିବ ଇଏ କ'ଣ।
ହୁଁ ହୁଁ ହୁଁ
ଆଉ ଯଦି ତାର ନିଶ୍ଚୟ ଭାବରେ କିଛି ମନସ୍ତାପ ବା ବିଷାଦଗ୍ରସ୍ତ ଥିବ, ତାହେଲେ ସେ ତାକୁ ଆଟ୍ରାକ୍ଟ କରିବ, ହଁ ମୁଁ ଏ ବିଷୟରେ ଆଉ ଟିକେ ଜାଣିବି।
ହୁଁ ତାଙ୍କର ଟାର୍ଗେଟଟା ଠିକ ଅଛି କି ବୋଲି ଭାବୁଛନ୍ତି? ଯେମିତି କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ଯେ ଟିନେଜର ମାନଙ୍କୁ ଟାର୍ଗେଟ କରନ୍ତି ଯୋଉମାନଙ୍କର ଜାଣିବା ପାଇଁ କ୍ୟୁରିଓସିଟି ଥାଏ ଏବଂ ସେଇମାନେ ସେଇମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି ଯୋଉମାନଙ୍କୁ ଯୋଉ କଥା ମନା କରାଯାଏ ସେମାନେ ଦେଖନ୍ତି ଯେ ପ୍ରକୃତରେ ସେଇଟା କଣ।
ହଁ, ସେଇଟା କୌଣସି ପାଖେ ଠିକ୍। କାହିଁକି ନା ଆମେ ଯଦି କହିବା ପିଲାକୁ ତୁ ଏ ଡାଏରୀଟା ଖୋଲିବୁନି, ତାହେଲେ ସେ ନିଶ୍ଚୟ ଖୋଲିବ, ଲୁଚେଇକି ଖୋଲିବ।
ହୁଁ ଆପଣ ନଥିଲା ବେଳେ ଲୁଚେଇକି ସେ ଖୋଲିଦବ କ'ଣ ଅଛି ପ୍ରକୃତରେ।
କିନ୍ତୁ ଡାଏରୀଟା ପଡ଼ିଥିବ, ସେ ଖୋଲୁ ନଥିବ। That means ଆମେ କୋଉଠି ନା କୋଉଠି ଯେତେ ତାକୁ ଗୁପ୍ତ ରଖିବାକୁ ଚେଷ୍ଟା କରିବା ବା ତା ଉପରେ ଅଳ୍ପ ଇଏ କରିବା, ଧାରଣା ଦେବା, ତାର ଇଚ୍ଛା ହେବ ଆଉ ଟିକେ ଅଧିକା ଧାରଣା ନେବା ପାଇଁ। ତ ଯେହେତୁ ସେ ଯେଉଁ ଅଧିକା ଧାରଣାଟି ନେଉଛି, ତାର ସୋର୍ସ ଅଫ୍ ଇନଫର୍ମେସନ୍ କିଏ ହେଉଛି? ସେଇ ଆପ୍ଟି ହେଉଛି, ଯେଉଁଥିପାଇଁ ସେ ଗୋଟେ ଭୁଲ ଧାରଣା ଧରୁଛି ଏବଂ ସେଇ ଧାରଣା ପଛରେ ନିଜକୁ ଯାଉଛି।
ଓକେ ଓକେ ମ୍ୟାଡ଼ାମ, ଏଇ ଟିକେ ରୁଟ୍କୁ ଆମେ ଆସିବା, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ଯେ ମାନସିକ ବିଷାଦଗ୍ରସ୍ତ ପିଲାମାନଙ୍କୁ ଏଇ ଯୋଉ ଦୁର୍ବୃତ୍ତ ମାନେ ଟାର୍ଗେଟ କରିଥାନ୍ତି। ପ୍ରକୃତରେ କଥା ଆସେ ଯେ ପିଲାଟି ବର୍ତ୍ତମାନ ସମୟରେ କାହିଁକି ମାନସିକ ବିଷାଦଗ୍ରସ୍ତ ହେଇଯାଉଛି, ବୟସ 18, 19, 20, 25 ଏଇ ଭିତରେ ତ କାହିଁକି ହେଇଯାଉଛି ବୋଲି ଭାବୁଛନ୍ତି ବର୍ତ୍ତମାନ ସମୟକୁ ନେଇକି?
ବର୍ତ୍ତମାନ ଆକ୍ଚୁଆଲି ଚ୍ୟାଲେଞ୍ଜ ହେଉଛି young teens। Young teens starts with 13-14ରୁ ଆରମ୍ଭ ହେଇଯାଉଛି 20-21 ଯାଏଁ। ଯଦି କି ସେତିକି ବର୍ଷରେ ଆମେ ଜଗିଦେବା, ଏଇଟା ଏଇଥିପାଇଁ ହେଉଛି ଯେ ଏକରେ ଏବେ ଆଉ ଯୌଥ ପରିବାର ନାହିଁ, ହେଇଗଲେଣି ସମସ୍ତେ ନ୍ୟୁକ୍ଲିୟର ପରିବାର।
ଓକେ
ତ ଘର ଭିତରେ ଯେଉଁମାନେ ଥିଲେ ଆଦବ କାଇଦାରେ, ସେମାନେ ଯାହା ଦେଖୁଥିଲେ ସେଇଟା ଆଉ ସେମାନେ ଦେଖିପାରୁନାହାନ୍ତି, ଶିଖିପାରୁନାହାନ୍ତି। ତ ସେ କ୍ଷେତ୍ରରେ ସେଇଟା ଗୋଟେ ଲାକୁନାରେ ରହୁଛି। ଆଉ ଗୋଟେ ରହୁଛି ଯେ ଏବେ ସମସ୍ତଙ୍କ ହାତରେ ଏଇ ଯୋଉ ମ୍ୟାଜିକ୍ ବକ୍ସଟି ସମସ୍ତଙ୍କ ପାଖରେ ପହଞ୍ଚିଛି। ତା ପାଖରେ ପାଠ ଥାଉ, ତା ପାଖରେ ସ୍କିଲ୍ ଥାଉ, ତା ପାଖରେ ଭଲ ମନ୍ଦର ବିବେକ ଥାଉ ନଥାଉ, ସମସ୍ତଙ୍କ ପାଖରେ ଗୋଟେ ମେସିନ୍ ପହଞ୍ଚି ପାରିଛି ବହୁତ କମ ସମୟରେ। ବେଳେବେଳେ ଲାଗେ ଯେ ଯଦି ଏଇଭଳିଆ କ୍ରିମିନାଲ ଗୁଡ଼ିକ ଏଇ ଯୋଉ ଆସୁଛି ନଜରକୁ ଅଧିକା, ସେଥିପାଇଁ ବୋଧେ ଜିଓ ଦାୟୀ କି କୋଉ ଆପ୍ ଦାୟୀ। ନିଶ୍ଚୟ ଭାବରେ ଯୋଉ ଫ୍ରି ଆପ୍ ପ୍ରୋଭାଇଡ କରୁଛନ୍ତି ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଦାୟୀ, ଶସ୍ତା ସୁବିଧାରେ ମିଳିପାରୁଛି।
ଆଚ୍ଛା, ମାନେ ଶସ୍ତା ଆଉ ସୁବିଧାରେ ମିଳିପାରୁଛି,
ଆଉ ଗୋଟେ ହେଉଛି ଯେ ମା ବାପା ମାନେ ପିଲାଙ୍କ ସାଙ୍ଗରେ ଯେତିକି ସମୟ, କ୍ୱାଲିଟି ସମୟ ଦେବା କଥା ଦଉନାହାନ୍ତି, କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି। ବହୁତ ପ୍ରକାର ଡିମାଣ୍ଡ ବି ବଢ଼ିଗଲାଣି, ମା ବାପାଙ୍କୁ କିଛି କହିବି ହେବନି, ତାଙ୍କ ପାଇଁ ରୋଜଗାର କରିବା, ତାଙ୍କ ପାଇଁ ସମସ୍ତ ପ୍ରକାର ଦାୟିତ୍ୱ ସମ୍ଭାଳିବାର ରହିଯାଉଛି। ୱେରାସ୍ ପିଲା ସମ୍ଭାଳିବା ଦାୟିତ୍ୱ ଯେ ସବୁଠୁ ବଡ଼ ଦାୟିତ୍ୱ, ସେଇଟା କୋଉଠି ନା କୋଉଠି ଆମମାନଙ୍କ ଭିତରୁ ବାହାରି ଯାଉଛି ବାପା ମାଙ୍କର।
ତ ବଡ଼ ଗୁରୁ ଦାୟିତ୍ୱ ରହୁଛି ବାପା ମାଙ୍କର। ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ କଥା ମଧ୍ୟ ଆରି ଭିତରେ ସାମ୍ନାକୁ ଆସୁଥିଲା। ଆମେ ଯେତେବେଳେ କହୁଥିଲେ ବାପା ମାଙ୍କର ଦାୟିତ୍ୱର କଥା, ଏଠି ମଧ୍ୟ ଆଡଭାଇଜରରେ ସେଇ କଥା କରାଯାଇଛି। ତ ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ବାପା ମା ଜଗି ପାରିବ ଯେ ପ୍ରକୃତରେ ବାସ୍ତବରେ ଜଗି ପାରିବ କି ଗୋଟେ ପିଲାକୁ, ଯାହାର ଦୁଇ ତିନିଟି ପିଲା ଅଛନ୍ତି, ସେ ମୋବାଇଲରେ କ'ଣ ଖେଳୁଛି, ନିଜ ବେଡରୁମ୍ ଭିତରେ କ'ଣ ଦେଖୁଛି, କ'ଣ କରୁଛି, ତାକୁ ପ୍ରକୃତରେ ଜଗି ପାରିବ କି?
ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି ପିଲା ସେ ଟିନ୍ ଏଜ୍ ଅଛି, ତା ଇଣ୍ଟରନେଟ୍ ୟୁଜ୍ ସେ କ'ଣ କରୁଛି, ତା ମୋବାଇଲରେ ସେ କ'ଣ ଆକ୍ଟିଭିଟି କରୁଛି, ତ ନିଶ୍ଚିତ ଭାବରେ ବାପା ମା ତାକୁ ଜଜ୍ କରିବା ଦରକାର। ପିଲାଙ୍କ ଜାଣତରେ ହଉ ବା ପିଲାଙ୍କ ଅଜାଣତରେ ହଉ, ସେ ଜିନିଷଟା ସେମାନେ ନିଶ୍ଚିତ ମନିଟର କରିବା ଦରକାର। ଯଦି ସେମାନେ ମନିଟର କରିପାରୁନାହାନ୍ତି, ପିଲା ତା ମୋବାଇଲରେ ପାସୱାର୍ଡ଼ ପକେଇ ଦେଇଛି, ପିଲା ତା ମୋବାଇଲ ଧରେଇ ଦେଉନି, ତ ତାକୁ କେମିତି କ'ଣ ସେମାନେ ଜଜ୍ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ଚାହିଁଲେ କରିପାରିବେ। ତାପରେ ଆଉ ଗୋଟେ ଦାୟିତ୍ୱ ଆସୁଛି ସ୍କୁଲ ଟିଚର ମାନଙ୍କର ବା ଶିକ୍ଷାନୁଷ୍ଠାନ ମାନଙ୍କର। ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ସ୍କୁଲରେ ରହିଲେ, ସ୍କୁଲରେ ଫ୍ରି ୱାଇଫାଇ ଅଛି, କଲେଜରେ ଫ୍ରି ୱାଇଫାଇ ଅଛି, ତାକୁ ସେମାନେ ୟୁଜ୍ କଲେ। ସେଇ ୱାଇଫାଇକୁ ନେଇକି, ସେ ଫ୍ରି ଇଣ୍ଟରନେଟ୍କୁ ନେଇକି ସେମାନେ କ'ଣ ୟୁଜ୍ କଲେ, କ'ଣ କଲେ, ତାକୁ ସେଠି ସ୍କୁଲ କର୍ତ୍ତୃପକ୍ଷ ବା କଲେଜ କର୍ତ୍ତୃପକ୍ଷ ତାଙ୍କ ଦାୟିତ୍ୱ ରହିଛି। ତାଙ୍କ ଇଣ୍ଟରନେଟ୍ ୟୁସେଜକୁ ସେମାନେ ମନିଟର କରିବେ, ପିଲାମାନେ କ'ଣ ୟୁଜ୍ କରୁଛନ୍ତି। ତାପରେ ଆଉ ପ୍ରଥମ କଥା, ଆଉ ଗୋଟେ କଥା କହିବି, ଆପଣ ଯେଉଁ କହିଲେ ଫାଷ୍ଟ ଆଇନଷ୍ଟାଇନଙ୍କର ସେ କୋଟେସନଟା, ସେଇଟା ବହୁତ ଇଏ କରୁଛି, ଯେମିତିକି ଏଇ ଟେକ୍ନୋଲୋଜି ଜାଣିଥିବା ଲୋକ ହିଁ ବହୁତ ଖରାପ କରୁଛନ୍ତି।
ଏକ୍ଜାକ୍ଟଲି।
ମାନେ ଦେଖନ୍ତୁ, ଏଇ ରିସେଣ୍ଟଲି ଇଣ୍ଡିଆରେ ମୋମୋ ଇଏଟା ଆସିଲା, ପର୍ତ୍ତୁଗିଜରେ ଫାଷ୍ଟ ଗୋଟେ ସୁଇସାଇଡ୍ ହେଲା, ତାପରେ ଆସିଲା। ଇନ୍ ବିଟୱିନ୍ ଏଇ ୱାନ୍ ମନ୍ଥ ଭିତରେ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ, ମୋମୋ ମାରିଦେବେ, ସେଠି ଗୋଟେ ଆପଣଙ୍କୁ 40-50ଟା ଫେକ୍ ଆପ୍ଲିକେସନ ମିଳିଯିବ। ମୋମୋ ବୋଲି କୌଣସି ଆପ୍ଲିକେସନ ନାହିଁ।
ଆଚ୍ଛା,
ସେମାନେ ମେସେଜିଂ ପ୍ଲାଟଫର୍ମକୁ ୟୁଜ୍ କରିକି ଟ୍ରାପ୍ କରନ୍ତି। କିନ୍ତୁ ଏଇ ଆପ୍ଲିକେସନ ଡେଭଲପର ମାନେ, ଏ ଆପ୍ଲିକେସନ ତିଆରି କରିଥିବା ମାନେ, ତିଆରି କରିପାରୁଥିବା ଯେଉଁ ଡେଭଲପର, ସେମାନେ କ'ଣ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ପାଇଁ, ମାନେ କିଛି ଅଳ୍ପ ପଇସା କମେଇବା ପାଇଁ ଫେକ୍ ଆପ୍ଲିକେସନ ଗୁଡ଼ାକ ବନେଇକି ଲୋକଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି ଆଉ ପିଲାଙ୍କ କ୍ୟୁରିସିଟି ବଢ଼ାଉଛନ୍ତି। ସୋ ଏଇଟା ବହୁତ ହାର୍ମଫୁଲ୍ ଏଇ ଜିନିଷଟା।
ନାଇଁ, ମୁଁ କହୁଥିଲି ଯେ ପ୍ରକୃତରେ ବାସ୍ତବରେ ବାପା ମାଟି ଜଗି ପାରିବ କି, 24x7 ଗୋଟେ ପିଲା ଉପରେ ନଜର ଦେଇପାରିବ କି, ବା ବିଦ୍ୟାଳୟରେ ଶିକ୍ଷକ କଥା କୁହନ୍ତୁ, ସେ କ'ଣ ଖେଳୁଛି, କୋଉଠି ବସୁଛି, କୋଉ ସାଙ୍ଗମାନଙ୍କ ସହିତ ମିଶୁଛି, ପ୍ରକୃତରେ ନଜର ରଖିହେବ କି ନା ମିନିମାଇଜ କରିହେବ?
ଦେଖନ୍ତୁ, ଏଇଠି ଗୋଟେ ଷ୍ଟେପ୍ସ ଅଛି। ଯେତେବେଳେ ପିଲାଟି ଘରେ ଅଛି, ତ ଘରେ ତାର ଲିଜର ଟାଇମ୍ରେ ପିଲାଟି କ'ଣ କରିବ, that is different. କିନ୍ତୁ ପ୍ରଥମ କଥା ହେଉଛି, ବାପା ମା ମାନେ ଟାଇମ୍ ଦଉନାହାନ୍ତି ବୋଲି ପିଲା ଲୋନଲି ଫିଲ୍ କରୁଛି। ତ ସେମାନେ ଟାଇମ୍ ଦେଲେ କିଛି ମାତ୍ରାରେ ଏଇ ପ୍ରୋବ୍ଲେମଟା ଓଭରକମ୍ ହେଇଯିବ, ନମ୍ବର ୱାନ୍। ନମ୍ବର ଟୁ ହେଲା, ସେମାନେ ସ୍କୁଲରେ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ସେଠି ସ୍କୁଲ ଅଥରିଟି ଯଦି ସେ ଇଣ୍ଟରନେଟ୍ ୟୁଜ୍, ସେମାନେ ଇଣ୍ଟରନେଟ୍ର ହିଷ୍ଟ୍ରି ଦେଖିବେ ବା ୟୁଜ୍ କ'ଣ କ'ଣ ଇଣ୍ଟରନେଟ୍ ସେମାନେ ପିଲାମାନେ ବ୍ରାଉଜ୍ କରୁଛନ୍ତି, ତାକୁ ଯଦି ସେମାନେ ଷ୍ଟଡି କରିବେ, ତ ସେଇଠୁ ସେମାନେ ଜାଣିପାରିବେ ପିଲାମାନେ ଭଲ ଦେଖୁଛନ୍ତି କି ଖରାପ କରୁଛନ୍ତି କି କିଛି ହାର୍ମଫୁଲ୍ ଜିନିଷ ଇଣ୍ଟରନେଟ୍ ମାଧ୍ୟମରେ ପଢୁଛନ୍ତି।
ତ ରାଣ୍ଡମଲି ମନିଟର କରିବା ଦରକାର।
ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ତାଙ୍କ ସାଙ୍ଗ। ତ ସାଙ୍ଗମାନେ ବି ଯେତିକି ଟାଇମ୍, ଦେଖନ୍ତୁ, ସେମ୍ ଏଜ୍ର ପିଲାମାନଙ୍କ ଭିତରେ କିଏ ମ୍ୟାଚିଓର ଥାନ୍ତି, ଇମ୍ୟାଚିଓର ବି ଥାନ୍ତି।
ତ ସେଇ ମ୍ୟାଚ୍ୟୁର ପିଲାମାନଙ୍କର ଦାୟିତ୍ୱ ବି ନିଜ ସାଙ୍ଗମାନଙ୍କୁ ଜଜ୍ କରିବା, ତାଙ୍କ ଆକ୍ଟିଭିଟିଜକୁ ନଜର କରିବା, ଏମିତି କିଛି ସେମାନେ କରିବା ଦରକାର।
ଓକେ ମ୍ୟାଡାମ, ଯେତେବେଳେ ଖେଳର କଥା ଆସେ ବା ପିଲାଟି କାହିଁକି ମୋବାଇଲ ବ୍ୟବହାର କରୁଛି, ଆମେ ଯେତେବେଳେ ପଢୁଥିଲୁ ଯେ ସ୍କୁଲରୁ ଆସିଲା ପରେ କିଏ ବେଗ୍ ଫକାଟ ଦେଇକି ଯାଆନ୍ତି ଖେଳିବା ପାଇଁ, କ୍ରିକେଟ ଫିଲ୍ଡ ହଉ ଫୁଟବଲକୁ, କିନ୍ତୁ ବର୍ତ୍ତମାନ ସେମାନେ ପିଲାମାନେ ଆଉ ପଡ଼ିଆରେ ଖେଳୁନାହାନ୍ତି। ସବୁବେଳେ କିଏ ମୋବାଇଲ ଧରିଛି, କିଏ ଗାଡ଼ି ଉପରେ ବସିକି ମୋବାଇଲ ଧରିକି ତାର କ'ଣ ଦେଖୁଛି। ତ ଏଇଭଳି ସ୍ଥିତିରେ ମନିଟର କରିବା ଏବଂ ଏ ପିଲାଟି ଏଇଭଳି ମନସ୍କ କାହିଁକି ହେଇଗଲା ବୋଲି ଭାବୁଛନ୍ତି? ଏ ପ୍ରକୃତରେ କ୍ୟୁରିଓସିଟିର କଥା ସାମ୍ନାକୁ ଆସୁଛି ନା ଆଉ କିଛି ଆ ଭିତରେ ଆପଣ ଦେଖୁଛନ୍ତି?
କେବଳ କ୍ୟୁରିଓସିଟି ନୁହଁ, ଆମର ଆଉଟଡୋର୍ ଗେମ୍ ଥିଲା ପ୍ରାୟୋରିଟି। ଆପଣ ଯେମିତି କହୁଛନ୍ତି, ସ୍କୁଲରୁ ଆସିଲେ ଆଉଟଡୋର୍ ଗେମ୍ ଥିଲା, ପିଲାମାନେ ବାହାରକୁ ପଳାଉଥିଲେ। ଏବେ ଏତେ ଇନଡୋର୍ ଆକ୍ଟିଭିଟିଜରେ ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, କେବଳ ପିଲାମାନେ ନୁହଁ, ପେରେଣ୍ଟସ୍, କାହିଁକିନା ପେରେଣ୍ଟସ୍ ମାନେ ଘରକୁ ଫେରିଲା ପରେ ଯେ ଯାହା ମୋବାଇଲ ଧରିକି ହ୍ୱାଟ୍ସଆପ୍ ଆଉ ଇଏରେ ରହିଲେ, ମା ବି କ'ଣ ଗୋଟେ ବସେଇ ଦେଇକି ସେଇ ବି ହ୍ୱାଟ୍ସଆପ୍ରେ ରହିଲେ। ତ ପିଲା ସାଙ୍ଗରେ କମ୍ୟୁନିକେସନ୍ କାହିଁ, ମିନିଂଫୁଲ୍ ଏନଗେଜମେଣ୍ଟ?
କେହି କାହା ସହିତ କଥା ହଉନାହାନ୍ତି।
କେହି କାହା ସାଙ୍ଗେ କଥା ହେଉନାହାନ୍ତି। ଆଉ ଏବେ ଯେଉଁ ହେଲାଣି, ଯେ ଯେ ଯାହା ରୁମ୍ରେ ପଶି କବାଟ ବନ୍ଦ କରି ରହିବା। ରାଦର ଏ ଯେଉଁ ସିଟି ବା ଅର୍ବାନ୍ ଲାଇଫ୍ଠୁ ଟିକେ ରୁରାଲ ଲାଇଫ୍ ବେଟର୍ ଅଛି। ଅର୍ବାନ୍ ଲାଇଫ୍ରେ ଯେତିକି ଏକ୍ସପ୍ଲୋର ଆଉ ଚ୍ୟାଲେଞ୍ଜିଂ କରିବାର ଅଛି ରାସ୍ତା, ରୁରାଲରେ ଟିକେ କମ୍ ଅଛି। କିନ୍ତୁ ଅର୍ବାନରେ କ'ଣ ହେଉଛି ନା, ବହୁତ ପିଲାମାନେ ଦେଖାଯାଉଛି ଯେ ଗୋଟେ ସମୟରେ ନିଜ ଏଜ୍, ଆମେ ଯେଉଁ କହୁ ସ୍ଥାନ କାଳ ପାତ୍ର, ସ୍ଥାନ କାଳ ପାତ୍ର ବିଶେଷ କରି ଆଗକୁ ଯାଇକିନା ବହୁତ ଗୁଡ଼ିଏ କାମ ଏକ୍ସପ୍ଲୋର କରୁଛନ୍ତି। ଆଉ ସେଇଟା is very microscopic number. ଆମେ ବି ଅତି ଭୟଭୀତ ହେବା ଦରକାର ନାହିଁ କି ଏଇ ଯେଉଁ ଡିସ୍କସନକୁ ଭାବିବା ନାହିଁ ଯେ ପୁରା 100% ପିଲା ଏଇଥିରେ ଅଛନ୍ତି। ଭେରି ମାଇକ୍ରୋସ୍କୋପିକ୍ ନମ୍ବର, ଯେଉଁମାନେ ଅତି କ୍ଷୀଣ ନମ୍ବର, ସେଇମାନେ ହିଁ ଆସୁଛନ୍ତି। କିନ୍ତୁ ସେମାନେ କାହିଁକି ଏପରି କରୁଛନ୍ତି, ସେଇଥିରେ ବି ଗୋଟେ ଚିନ୍ତାର ବିଷୟ। ପେରେଣ୍ଟସ୍, ଟିଚର, ଫ୍ରେଣ୍ଡ ସର୍କଲ, ନିଜେ ଯେତେ ସଚେତନ ହେଲେ ବି ପ୍ରଥମ ସଚେତନତା ହେଉଛି ଆମର ସାଇବର ସିଷ୍ଟମର।
କିନ୍ତୁ ଯୋଉମାନଙ୍କର ବାପା ମା ପାଠ ପଢିନାହାନ୍ତି ଠିକ ସେ, ଏଇ ଯୋଉ ବିଷୟରେ ବେଶୀ ଜାଣିନାହାନ୍ତି, ସେମାନେ କଣ କରିବେ?
ହଁ, ସେ ଜାଣିନାହାନ୍ତି ଏକ୍ଜାକ୍ଟଲି। ଯେଉଁ ରୁରାଲ କଥା ଆମେ କହୁଛେ, ଆପଣ ଠିକ କ୍ୱେଶ୍ଚିନ୍ଟା ପଚାରୁଥିଲେ ଯେ 24 ଘଣ୍ଟା ଆମେ ଆମ ପିଲାଙ୍କୁ ମନିଟର କରିପାରିବା କି? ୟାର ଉତ୍ତର ହେଉଛି ନା, ଆମେ କରିପାରିବା ନାହିଁ। ଯଦି ଆମେ ପାଠ ପଢୁଆ ହେଇକି ନେଟ୍ର ସଭ୍ୟତା ଜାଣିକି, ଏଟିକେଟ୍ ଜାଣିକି ନା ଏସବୁଥିରେ ଫସି ଯାଉଛେ, ତାହେଲେ ଗାଁରେ ଥିବା ଯେଉଁ ମା ବାପାଙ୍କ ପିଲାମାନେ କେମିତି ତାକୁ ଅପରେଟ୍, ମାନେ କେମିତି ତାଙ୍କୁ ମନିଟର କରିପାରିବେ? ତ ନିଶ୍ଚୟ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବିଷୟ। ମନିଟର କୋଉଠି ହବ? ସାଇବର ସିଷ୍ଟମରେ ହବ। କାହିଁକି ଏତେ ଲୁପହୋଲ ରହୁଛି ଯେ ଏଇଭଳିଆ ଆପ୍ ଗୁଡ଼ିକ ଆସିଯାଉଛି? ଯେତେବେଳେ ଆମେ ଦେଖୁଛେ କଲେଜରେ ଯେଉଁ ଗୁଡ଼ିକ, ସ୍କୁଲରେ ଯେଉଁ ଡେସ୍କଟପ୍ ଗୁଡ଼ିକ ଅଛି, ସେଥିରେ ଭାରି ଫିଲ୍ଟର୍ଡ କେତେଟା ଇନଫର୍ମେସନ ସାଇଟ୍ ଅଛି। ସାଇନ୍ସ ହେଲା, ଜିଓଗ୍ରାଫି ହେଲା, ମ୍ୟାଥ୍ ହେଲା, ନ୍ୟୁମେରେସି ହେଲା, କିଛିଟା ଭାରି ସ୍କ୍ରିନ୍ଡ ହେଇକିନା ଅଛି। ସେଇଭଳିଆ କାହିଁକି ଯଦି ସ୍କୁଲରେ ହେଇପାରୁଛି, କଲେଜରେ ହେଇପାରୁଛି, ଇନଷ୍ଟିଟ୍ୟୁସନରେ ହେଇପାରୁଛି, ତାହେଲେ ଗୁଗୁଲ ହୁଅନ୍ତୁ ବା ଯେଉଁମାନେ ଫ୍ରି ଆପ୍ ସର୍ଭିସ ପ୍ରୋଭାଇଡର ଅଛନ୍ତି, ସେମାନେ କାହିଁକି ସେତିକି ସଚେତନ ହେବେ ନାହିଁ?
ଓକେ
ଏବଂ ଆମ କଣ୍ଟ୍ରି ଯେହେତୁ ଆମେ ଗୋଟେ ନାଗରିକ ସଚେତନ ଇଏରେ ଡେଭଲପିଂ କଣ୍ଟ୍ରିରେ ରହୁଛେ, କାହିଁକି ଆମର ସାଇବର ସିଷ୍ଟମ ସେତିକି ଷ୍ଟ୍ରଙ୍ଗ?
ଓକେ, ସବୁ ସ୍ତରରେ ସଚେତନତା ଦରକାର। ଯଦି ଗଭର୍ଣ୍ଣମେଣ୍ଟର କଥା କୁହନ୍ତୁ, ଲୋକମାନେ, ଅଭିଭାବକ, ସମସ୍ତ ସ୍ତରରେ ଦରକାର। ସୁକ୍ତ ବିଶ୍ୱାଳ, ଇଏ ଯେ ପ୍ରକୃତରେ ଆମେ ଆକୁ ନେଇକି ବେଶୀ ଭୟଭୀତ ହବା ନା ନାଇଁ? ଯେମିତି ବ୍ଲୁ ହ୍ୱେଲ ଆସିଥିଲା, କିକି ଆସିଥିଲା, ପୁଣି ମୋମୋ ଆସିବ, ଏମିତି କିଛି ଦିନ ପରେ ଚାଲିଯିବ ଲୋକଙ୍କ ମନ ଭିତରୁ।
ଭୟଭୀତ ହେବାର କିଛି ନାହିଁ। ମୁଁ ଯାହା କହିଲି, ଆମେ ଅଧିକ ଡିସ୍କସନ୍ କରିକି ଅଧିକ ପିଲାଙ୍କ କ୍ୟୁରିଓସିଟି ବଢ଼ଉଛେ ଆମେ, ତ ଆମେ ସଚେତନ କରିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ରେ ଖାଲି ଆଡ଼ଭାଇଜରୀ ଜାରି କରିକି ବସି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ହେଲେ ସେମାନେ ଯେମିତି ଚାରିଆଡ଼େ ପୋଷ୍ଟର ବ୍ୟାନର ମାରିକି ପିଲାଙ୍କୁ ଛୋଟ ଛୋଟ ଟିଭିସି କମର୍ସିଆଲ କରିକି ଆଡ଼ଭର୍ଟାଇଜ କରିକି ପିଲାମାନେ ତାଙ୍କ ସ୍କିମ୍ ବିଷୟରେ ଜଣାଉଛନ୍ତି, ତ ସେଇଭଳିଆ ଏଇଭଳିଆ ଗୋଟେ ଥ୍ରେଟ୍, ସାଇବର ଥ୍ରେଟ୍ ଆସିଛି, ତାଠାରୁ କେମିତି ଦୂରେଇକି ରହିବେ, କ'ଣ କରିବେ, ତା ପାଇଁ ଗୋଟେ ମାସିଭଲି ସେମାନେ ବି କ୍ୟାମ୍ପେନ୍ କରିବା ଦରକାର ପଜିଟିଭ ୱେରେ, କେମିତି କ'ଣ ପିଲାମାନେ ସତର୍କ ହେବେ।
କିନ୍ତୁ ଆମେ ସେଇମାନଙ୍କ ଉପରେ କାହିଁକି ରୋକ ଲଗାଉନାହାନ୍ତି? ଯଦି ହ୍ୱାଟ୍ସଆପର କଥା କହିବା, ଲିଞ୍ଚିଂ କେସ୍ ମଧ୍ୟ ଦେଶରେ ବ୍ୟାପିଲା, ଅନେକ ଲୋକ ମଲେ।
ସେଇଠି ଗୋଟେ କ'ଣ ଅସୁବିଧା ରହିଛି, ହ୍ୱାଟ୍ସଆପ୍ ହେଲା ଗୋଟେ ଫରେନ୍ କମ୍ପାନୀ, ଗୁଗୁଲ ବି ଗୋଟେ ଫରେନ୍ କମ୍ପାନୀ। ସେମାନେ ଯେତେବେଳେ ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ବିଜନେସ୍ କରିବା ପାଇଁ ପରମିସନ୍ ନେଉଛନ୍ତି, ସେମାନେ ତାଙ୍କ ପରମିସନଟା କୋଉଠୁ କାହା ଭିତରେ ରହିବ, ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ଷ୍ଟାର୍ଟିଂରୁ ତାକୁ ମନିଟର କରିନି।
ମନିଟର କରିବା ଦରକାର।
ତ ଏବେ ସେମାନେ ଚାହିଁଲେ ବି, ଲାଷ୍ଟ ଟାଇମ୍ ଯେଉଁ ହ୍ୱାଟ୍ସଆପ୍ ଇସ୍ୟୁ ଆସିଥିଲା, ସେମାନେ ହ୍ୱାଟ୍ସଆପ୍କୁ କହିଲେ ଯେ ଯେଉଁ ଆପଣଙ୍କର ସେକ୍ସ ଭିଡ଼ିଓ ଭାଇରାଲ ହେଉଛି ତାକୁ ରୋକିବା ପାଇଁ, ଇଭେନ୍ ହ୍ୱାଟ୍ସଆପ୍ ବି ଗଭର୍ଣ୍ଣମେଣ୍ଟର କେତେଟା କଣ୍ଡିସନରେ ରାଜି ହେଲା ନାହିଁ। ତ ସେଠି ଗଭର୍ଣ୍ଣମେଣ୍ଟ ଚୁପଚାପ ରହିଲା, କିଛି କଲା ନାହିଁ। ତ ସେମିତି ଏମିତି ଯଦି ଯେହେତୁ ଇସ୍ୟୁ ଆସୁଛି, ସପୋଜ ଗୁଗୁଲ ଇଣ୍ଡିଆକୁ ସେମାନେ, ମାନେ ବେସିକାଲି ଗୁଗୁଲ ହେଉଛି ମ୍ୟାକ୍ସିମମ୍ ୟୁଜ୍ ହେଉଛି ଗୁଗୁଲ ସର୍ଚ୍ଚ ଇଞ୍ଜିନଟା, ତ ସେମାନେ ଗୁଗୁଲକୁ ଦେବେ କି ଏଇ ଟାଇପ୍ର କିୱାର୍ଡ ଆସିଲେ ତାକୁ ସର୍ଚ୍ଚ ରେଜଲ୍ଟ ଦେଖେଇବନି।
କିନ୍ତୁ ଏଠି ଆମେ ପ୍ରାଇଭେସିର ଆଳ ଦେଖେଇକି ୟାକୁ ଏଡେଇ ଯିବା ନା ଆକୁ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ?
ନାଇଁ, ଏଇଠି କିଛି ପ୍ରାଇଭେସି ନାହିଁ, ରାଦର ପ୍ରାଇଭେସି ଆମର ହ୍ୟାମ୍ପର ହେଉଛି।
ଏ ହ୍ୱାଟ୍ସଆପରେ ଯଦି କଥା କହିବା,
ଏଇ ଯୋଉ ସର୍ଚ୍ଚ ଫର୍ଚ୍ଚ, ଏଇ ଯୋଉ ସେକ୍ସ ଭିଡ଼ିଓ ଭାଇରାଲ ହେଉଛି, ରାଦର ଆମ ପ୍ରାଇଭେସି ହ୍ୟାମ୍ପର ହେଉଛି। ତ ସେମିତି କିଛି ଗଭର୍ଣ୍ଣମେଣ୍ଟକୁ କିଛି ପରମିସନ ଦେଲେ ବା ସେ କମ୍ପାନୀ ମାନଙ୍କ ସହିତ କିଛି ଚୁକ୍ତି କଲେ ଆମ ପ୍ରାଇଭେସି ସେଭ୍ ହବ।
କିନ୍ତୁ ଆମେ ତା ଉପରେ ନଜର ଦଉନାହାନ୍ତି।
ଏକ୍ଜାକ୍ଟଲି, ତ ଆମେ ଦଉନାହାନ୍ତି, ସେଥିଲାଗି ତ ଆମେ ଏଇ ଜିନିଷ ହଉଛି, ପିଲା ସୁଇସାଇଡ୍ କରୁଛନ୍ତି, ସେକ୍ସ ଭିଡ଼ିଓ ଭାଇରାଲ ହଉଛି, ଲିଞ୍ଚିଂ ହଉଛି, ସେଥିଲାଗି ଅସୁବିଧା ହଉଛି।
ମ୍ୟାଡାମ, ଯୋଉ ଡିଜାବଲର କଥା ଉଠିଲା, ଆପଣ ଯୋଉ ଫିଲ୍ଟର କଥା ଉଠାଉଥିଲେ ଯେ ଆପ୍ କଥା କୁହନ୍ତୁ ବା କୌଣସି ସର୍ଚ୍ଚ ଇଞ୍ଜିନର କଥା କୁହନ୍ତୁ, ତାପରେ ଆମେ କାହିଁକି ଠୋସ୍ ପଦକ୍ଷେପ ନିଆଯାଉନି? ଗଭର୍ଣ୍ଣମେଣ୍ଟକୁ ଆପଣ କ'ଣ ଅପିଲ କରିବେ ବର୍ତ୍ତମାନ ସମୟରେ, ଯେହେତୁ ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ?
ନିଶ୍ଚୟ ରହିବ ଗୋଟେ ଅନୁରୋଧ ଯେ ଏଇଟା ସରକାରୀ ସ୍ତରରେ ତ ହେବନି, ନିଶ୍ଚୟ ଭାବରେ ଏଇଟା ବିଶେଷ ଭାବରେ external affair, high commission, cyber law, cyber crime unit, ଏଥିରେ ବହୁତ ଅଛନ୍ତି ଯେଉଁଗୁଡ଼ିକ ଚାହିଁଲେ ସେମାନେ କରିପାରିବେ। କିନ୍ତୁ କଥା ହେଉଛି ଇଣ୍ଡିଆର ଏଜୁକେସନ୍, ଇଣ୍ଡିଆର ଭାଷ୍ଟ ଯେଉଁ ପପୁଲେସନ୍ ୱାଚିଂ, ଏଇ ଯେଉଁ ଜିନିଷଟା ଅଲଗା ୱାର୍ଲଡର ଅନ୍ୟ ସମସ୍ତେ ଯେତିକି ଦେଖିବେ, ଇଣ୍ଡିଆ ତାଠୁ ଅଧିକା ଦେଖୁଛି, କାହିଁକିନା ଇଣ୍ଡିଆ ପପୁଲେସନ୍ ଅଧିକା। ଯଦି ସେମାନେ ଯେତେବେଳେ ଆମକୁ ସାଇବର କ୍ରାଇମ୍ ବା ଆମେ ଯେତେବେଳେ କାଉଣ୍ଟର ସାଇନ୍ କଲେ ଯେ ଆମେ ଗୁଗୁଲ ସହିତ ହେଲା କି କିଡଲି ସହିତ ହେଲା କି ଏନି ଆପ୍ ସହିତ ହେଲା, ସେତେବେଳେ ସେମାନେ ଭାବି ଦେଉଛନ୍ତି ସବୁ କଣ୍ଟ୍ରିର, ସବୁ ଷ୍ଟେଟ୍ର, ସବୁ ଲୋକଙ୍କର ଚିନ୍ତାଧାରା, ମାନସିକ ସ୍ଥିତି ସବୁ ସମାନ। ୱେରେଜ୍ ନୁହଁ। ଇଣ୍ଡିଆ ଗୋଟେ କଣ୍ଟ୍ରି ଯେଉଁଥିରେ ଆହୁରି ସଚେତନ ହେବା ଦରକାର, କାହିଁକିନା ଆମର ସଭ୍ୟତା, ଆମର ଲୋକଙ୍କର ଶିକ୍ଷା ଦୀକ୍ଷା ସେତେ ଉନ୍ନତ, ଆଡ଼ଭାନ୍ସ ନାହାନ୍ତି, ଆଉ ପିଲାମାନେ କ'ଣ କରୁଛନ୍ତି ମା ବାପା ଜାଣିପାରିବେ ନାହିଁ।
ଆମ ଲୋକମାନେ ଏତେ ଆଡଭାନ୍ସ ନାହାନ୍ତି।
ତ ଏସବୁ କ୍ଷେତ୍ରକୁ ନଜର ରଖିକି ସେଇ ଯେଉଁ ଫିଲ୍ଟରିଂ ସିଷ୍ଟମ ଇଣ୍ଡିଆ ପାଇଁ କ'ଣ ହେବା ଦରକାର। ଇଣ୍ଡିଆ ବର୍ତ୍ତମାନ ଆପଣ ଦେଖିବେ ଗୁଗୁଲର ଇଣ୍ଡିଆ ପାଇଁ ଯାହା, ଅଷ୍ଟ୍ରେଲିଆ ପାଇଁ ସେୟା, ୟୁରୋପ ପାଇଁ ସେୟା, ସ୍ପେନ୍ ପାଇଁ ସେୟା।
ଯଦି ଏଗୁଡ଼ିକ ନ ଆସିବ ଆମେ ଖେଳିବାନି।
ନା, ତ ସେ ଯଦି ଏଇଗୁଡ଼ିକ ଟାଇଟ୍ ନ କଲେ, ଆଜ୍ଞା ହଁ, ଯଦି ଏଗୁଡ଼ିକ ଉପରେ ସେମାନେ ଟାଇଟ୍ ନଜର ନ ରଖିବେ ବା ସେ ଆମେ ଯେଉଁ କହୁଛୁ ଗୋଟେ ପ୍ରକାର ସାର୍ଟ ତିଆରି କଲେ ସମସ୍ତଙ୍କୁ ଫିଟ୍ ହେବନି, ସେଥିପାଇଁକା ଗୋଟେ ପ୍ରକାର ସର୍ଭିସ୍ କଲେ ସେ ସବୁ କଣ୍ଟ୍ରିକୁ କେବେ ବି ହେଲେ ଫିଟ୍ ହେବ ନାହିଁ।
ନହେଲେ ଯଦି ଆପଣ ଦେଖିବେ, ଚାଇନାରେ ଗୁଗୁଲ ବ୍ୟାନ୍ ହେଇଛି।
ତ ଇଚ୍ ଇଣ୍ଡିଭିଜୁଆଲ କଣ୍ଟ୍ରି ପାଇଁ ଅଲଗା ଟେଲର୍ଡ ପ୍ରୋଗ୍ରାମ ହେବା ଦରକାର, ଅଲଗା ଟେଲର୍ଡ ସ୍କ୍ରିନିଂ ସିଷ୍ଟମ ହେବା ଦରକାର, ଯେଉଁଗୁଡ଼ିକ ହାଇ ଟାଇମ୍ ଏବେ ଇଣ୍ଡିଆ ପାଇଁ କରିବା ଉଚିତ।
ଓକେ, ସେ ତ ବିଷୟ କାର୍ଯ୍ୟକ୍ରମ ଶେଷ ଭାଗରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ପ୍ରକୃତିରେ ଯୋଉ ସୋସିଆଲ ମିଡିଆ ଆମକୁ କୋଉ ଆଡ଼କୁ ନେଇକି ଯାଉଛି? କଥା ହଉଛି ମାନବ ସମ୍ବଳ ଆମେ ଦୁରୁପଯୋଗ କରୁଛେ, ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛେ ଏବଂ ସୃଜନଶୀଳତା ମଧ୍ୟ ଆମର ହ୍ରାସ ପାଉଛି। ତ ପ୍ରକୃତରେ କେମିତି ଦେଖୁଛନ୍ତି ଆର ଯୋଉ ଗୋଟେ ଭୟଙ୍କର ପରିଣାମର ଦିଗକୁ ଆପଣ?
ଦେଖନ୍ତୁ, ସୋସିଆଲ ମିଡ଼ିଆଟା କାହାର କାହାର ସୃଜନଶୀଳତା ବୃଦ୍ଧି କରୁଛି ଆଉ କାହାକୁ ସେମାନେ କାହାର କମେଇ ଦେଉଛି।
ଏକ୍ଜାକ୍ଟଲି।
ତାପରେ ହ୍ୟୁମାନ୍ ରିସୋର୍ସକୁ ଲସ୍ କରୁଛି। ମାନେ ଆପଣ ଜଣେ ଯଦି ଫେସବୁକ୍ ଆଉ ଟ୍ୱିଟରରେ ସେ ତାର ଗୋଟେ 24 ଆୱାରରୁ ସେ 4 ଆୱାର୍ସ ଯଦି ସୋସିଆଲ ମିଡ଼ିଆରେ ଦେଉଛି, ତ ତା 4 ଆୱାର୍ସ କମ୍ପ୍ଲିଟଲି ୱେଷ୍ଟ। କିନ୍ତୁ ଏଇଟା ଗୋଟେ ବିଜନେସ୍ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ ଆଣିଛି। ଲୋକମାନେ ସୋସିଆଲ ମିଡ଼ିଆକୁ ପନ୍ଥା କରିକି କେହି କେହି ଚଳୁଛନ୍ତି ବି। ସୋସିଆଲ ମିଡ଼ିଆ ଅପ୍ଟିମାଇଜେସନ୍ ହେଲା, ସୋସିଆଲ ମିଡ଼ିଆ ମାର୍କେଟିଂ କରିକି ଲୋକମାନେ ଚଳୁଛନ୍ତି, ବିଜନେସ୍ ଆଉ ପ୍ରଫେସନାଲ ସ୍କିଲ୍ସ ବି ବଢୁଛି।
କିନ୍ତୁ ଅପବ୍ୟବହାର ଦିଗରେ ବେଶୀ ହେଉଛି,
କିନ୍ତୁ ଅପବ୍ୟବହାର ଦିଗରେ ଏହାର ବହୁତ ବୃଦ୍ଧି ହେଉଛି ଅପବ୍ୟବହାରଟା। ଆଉ ଏଇ ଟାଇପ୍ର ସୋସିଆଲ ମିଡ଼ିଆ ବା ସୋସିଆଲ ନେଟୱାର୍କ ଫେନୋମେନନ୍ ସବୁ ହେଉଛି, ଯେଉଁମାନେ ଫରେନର୍ସ ମାନେ ତିଆରି କରିଦେଉଛନ୍ତି, ଏମିତି ମୋମୋ ହେଲା, ବ୍ଲୁ ହ୍ୱେଲ୍ ହେଲା। ଆଉ ଏଇଟା ଆମର କ'ଣ, ଆମର ଯେମିତି ଲୋକମାନଙ୍କୁ ବହୁତ ହାର୍ମଫୁଲ୍ ହେଉଛି, ଆଉ ଲୋକମାନେ ଅଲ୍ଟିମେଟଲି ଆମ ମ୍ୟାନ୍ ପାୱାର ଲୁଜ୍ ହେଉଛି, ଆମ ହ୍ୟୁମାନ୍ ରିସୋର୍ସ ବି, କିଏ ସୁଇସାଇଡ୍ ବି କରୁଛନ୍ତି। ସୋ ସେଥିପାଇଁ ମାନେ ଇନ୍ ଫ୍ୟୁଚର ବି ବା ଏକ୍ଜିଷ୍ଟିଂ ସୋସିଆଲ ମିଡ଼ିଆ କମ୍ପାନୀ ହଉ ବା ଇଣ୍ଟରନେଟ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ସେଇ କମ୍ପାନୀ ସହିତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚୁକ୍ତି କରୁଛି ବିଜନେସ୍ କରିବା ପାଇଁ ଇଣ୍ଡିଆରେ, ତା ପାଇଁ ସ୍ପେଶିଆଲି ରୁଲ୍ ଫ୍ରେମ୍ କରୁ, କିଛି ଲଗାମ ଲାଗିବା ଦରକାର ଆଉ କିଛି କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ତ ନିଜ ପାଖରେ ରଖୁ।
କିଛି ଲଗାମ ବି ଲାଗିବା ଦରକାର।
ଆମ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କ କାପାସିଟିକୁ ଲକ୍ଷ୍ୟ କରି, ତାଙ୍କ ଆମ ଏଜୁକେସନକୁ ଲକ୍ଷ୍ୟ କରି ଗଭର୍ଣ୍ଣମେଣ୍ଟ କିଛି କଣ୍ଟ୍ରୋଲ ନିଜ ହାତରେ ରଖୁ, ସୋ that in future କଣ୍ଟ୍ରିରେ ଯଦି କିଛି ଇମର୍ଜେନ୍ସି ହେବ, କିଛି ପ୍ରୋବ୍ଲେମ୍ ହେବ, ଗଭର୍ଣ୍ଣମେଣ୍ଟ ତାକୁ ସର୍ଟ ଆଉଟ୍ କରିପାରୁଥିବ।
ଓକେ ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏଇ ସୋସିଆଲ ମିଡିଆ ଏବଂ ଏଭଳି ଗୋଟେ ଗୋଟେ ଚ୍ୟାଲେଞ୍ଜକୁ ନେଇ?
ଆଜିକାଲିକା ପ୍ରଗତିଶୀଳ ଇଏରେ ସୋସିଆଲ ମିଡ଼ିଆର ଆବଶ୍ୟକତା ବହୁତ ଅଛି, କିନ୍ତୁ ଆମେମାନେ ସେତିକି ଏଜୁକେସନାଲି ନିଜକୁ ଡେଭଲପ୍ କରିବା କଥା ଯେ ଆମେ ସୋସିଆଲ ମିଡ଼ିଆକୁ କେତିକି କରିବା, କାହିଁକିନା ରିସର୍ଚ୍ଚ କହୁଛି 20% ହେଉଛନ୍ତି ୟୁଜର, 80% ହେଉଛନ୍ତି ମିସୟୁଜର।
ଓକେ, ଯେମିତି ମାନେ ଅତିଟା ଯେମିତି ଇତି ନ ହେଇଯାଉ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ମ୍ୟାଡାମ ମଧୁମିତା ଦାସ।
ହଁ, ଅତିଟା ଯେମିତି।
କାର୍ଯ୍ୟକ୍ରମ ଶେଷରେ ଏତିକି କଥା କୁହାଯାଇପାରେ, ଯଦି ମୋମୋ ପ୍ରକୃତରେ ଜୀବନ ନେଇଯାଉଛି ଏ କଥାଟି ଯଦି ସତ ହେଇଥାଏ ତାହେଲେ ନିହାତି ସାଂଘାତିକ। କିନ୍ତୁ ସରକାର ନେଡ଼ିଗୁଡ଼ କୁହୁଣିକୁ ବୋହିଯିବା ଆଗରୁ କିଛି ଠୋସ୍ ପଦକ୍ଷେପ ନିଅନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହୁଥିଲେ, ୟା ଉପରେ ଲଗାମ ଲାଗିପାରିବ ଏବଂ ଯୋଉ କମ୍ପାନୀମାନଙ୍କୁ ବିଜନେସ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉଛି, ସେମାନଙ୍କ ପାଇଁ କିଛି ବି ଗାଇଡଲାଇନ ରଖାଯିବା ଉଚିତ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।